ହ୍ୟାଲୋ, ହାଏ ପିଲାମାନେ, ମୁଁ ଜୁଲୁ ସାର୍ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଜୁଲୁ ସାର୍ ୟୁଟ୍ୟୁବ୍ ଚ୍ୟାନେଲକୁ। ପିଲାମାନେ, ଆଜି ଆମେ ଷଷ୍ଠ ଶ୍ରେଣୀର ଗଣିତ ବହିର ଅଭ୍ୟାସ କାର୍ଯ୍ୟ 9.6 କରିବା ପୂର୍ବରୁ ଆଗେ ଆମେ ପଢ଼ିବା ଟିକେ ବୃତ୍ତ ବିଷୟରେ, ହେଲା। ଆଚ୍ଛା ପିଲାମାନେ, ବୃତ୍ତ କ'ଣ? ଆସ ନା ପିଲାମାନେ, ବୃତ୍ତ କ'ଣ କୁହାଯିବ? କାହାକୁ କୁହାଯିବ ବୃତ୍ତ? ନା ଗୋଟିଏ ନିର୍ଦ୍ଦିଷ୍ଟ ବିନ୍ଦୁରୁ ଏକ ନିର୍ଦ୍ଦିଷ୍ଟ ଦୂରତାରେ ଅବସ୍ଥିତ ସମସ୍ତ ବିନ୍ଦୁ ମାନଙ୍କର ସେଟକୁ ଆମେ କ'ଣ କହିବା? ବୃତ୍ତ। ବୁଝିହେଲା? ବାସ୍, ତାହେଲେ ଏଇଟା ହେଲା କ'ଣ? ବୃତ୍ତ। ବୃତ୍ତ। ଆଉ ଏଇ ଯୋଉ ମଝିର ବିନ୍ଦୁଟା ହେଲା, ଇଏ ହେଲା କ'ଣ? କେନ୍ଦ୍ର ବିନ୍ଦୁ। କଣ ହେଲା ନା ଇଏ ହେଲା କେନ୍ଦ୍ର, ଇଏ ହେଲା କେନ୍ଦ୍ର ବିନ୍ଦୁ ହେଲା। ଏ ଠିକ ହଉନି, ଏଠି ତଳକୁ ଲେଖି ଦଉଛି, ହେଲା। ଇଏ ହେଲା କଣ ନା କେନ୍ଦ୍ର ବିନ୍ଦୁ ହେଲା। ବାସ୍, ବୁଝିହେଲା? କ୍ଲିୟର? ତାପରେ ପିଲାମାନେ ଦେଖିବା, ଯଦି ଆମେ ଏଇ କେନ୍ଦ୍ର ବିନ୍ଦୁରୁ ବୃତ୍ତକୁ ଆମେ କିଛି ଗୋଟେ ଅଙ୍କନ କରିବା, ରେଖାଖଣ୍ଡ ଅଙ୍କନ କରିବା, ତାହେଲେ କଣ ସୃଷ୍ଟି ହେବ? ହେଲା, କେନ୍ଦ୍ର ବିନ୍ଦୁରୁ ଅଲଗା ପେନ ମୁଁ କରିଦଉଛି ନା, ଏଇ କେନ୍ଦ୍ର ବିନ୍ଦୁରୁ ବୃତ୍ତ ଉପରେ ଯଦି ଗୋଟେ ଗାର ଏମିତି ଅଙ୍କନ କରିବା, କେନ୍ଦ୍ରରୁ ବୃତ୍ତ ଉପରିସ୍ଥ ବିନ୍ଦୁକୁ ଯଦି ଆମେ ଗୋଟେ ଗାର ଅଙ୍କନ କରିବା, ରେଖାଖଣ୍ଡ ଅଙ୍କନ କରିବା, ତାହେଲେ ସେଟା କଣ ହେଇଯିବ? ଏଇଟା ସେଟା କଣ କୁହାଯିବ ନା ଏଟା କୁହାଯିବ ବ୍ୟାସାର୍ଦ୍ଧ। କଣ କୁହାଯିବ ନା ବ୍ୟାସାର୍ଦ୍ଧ ହେଲା। ବ୍ୟାସାର୍ଦ୍ଧ, ତାକୁ ଚିହ୍ନ ସ୍ମଲ ଆର ବୋଲି ଚିହ୍ନିତ କରାଯାଏ। କ୍ଲିୟର? ବୁଝିହେଲା ପିଲାମାନେ? ବାସ୍, ତାପରେ ଦେଖିବା ଆମେ ଅଲରେଡି କହି, ତାପରେ କଣ ଦେଖିବା ନା ଦେଖ, ଗୋଟେ ଚିତ୍ର କରାଯାଇଛି। କଣ ଦେଖ, ଏଇଟା ବୃତ୍ତ ଅଙ୍କନ ହେଇଛି। ତାପରେ ବୃତ୍ତ ଉପରିସ୍ଥ ଦୁଇଟା ବିନ୍ଦୁ ଦେଇ ଗୋଟେ ରେଖାଖଣ୍ଡ ଅଙ୍କନ କରାଯାଇଛି, ନାଇଁ? ବୃତ୍ତ ଉପରିସ୍ଥ ଦୁଇଟା ବିନ୍ଦୁକୁ ଯୋଡ଼ା ଯାଇଛି। ତାହେଲେ ଏଟା କଣ କୁହାଯିବ ନା ଏଟା କୁହାଯିବ ଜିଆ। କଣ କୁହାଯିବ ଏଟା ନା ଆର ନାଁ ହଉଛି ଜିଆ, ହେଲା, ମନେ ରଖିବ। ଆଚ୍ଛା, ତାପରେ ଦେଖ, ଏଠି ଗୋଟେ ଦେଇଛି କଣ ଦେଖ ନା ବୃତ୍ତ ଦେଇଛି, ହେଲା, କେନ୍ଦ୍ର ବିନ୍ଦୁ ଅ ଦେଇଛି, ସେଇ କେନ୍ଦ୍ର ବିନ୍ଦୁ ଦେଇକି ଗୋଟେ ଜିଆ ଅଙ୍କନ କରାଯାଇଛି ଏମିତି, ନାଇଁ? ତାହେଲେ ସେଇ ଜିଆଟାକୁ ଆମେ କଣ କହିବା ନା କେନ୍ଦ୍ର ବିନ୍ଦୁଗାମୀ ଜ୍ୟା, ବା ତାକୁ ଆମେ ବ୍ୟାସ ମଧ୍ୟ କହିବା। କଣ କହିପାରିବା ନା ବ୍ୟାସ, ହେଲା। ମନେ ରଖିବ ପିଲାମାନେ ନା କେନ୍ଦ୍ର ଦେଇ ଯାଇଥିବା କଣ କେନ୍ଦ୍ର ବିନ୍ଦୁଗାମୀ ଜ୍ୟା, ସେଇଟା ହଉଛି ବୃତ୍ତର ସବୁଠାରୁ ବଡ ଜ୍ୟା, ହେଲା। ଯଦି ପଚାରିଲା ଗୋଟେ ବୃତ୍ତର ବଡ ଜ୍ୟା କିଏ ହବ ନା ବ୍ୟାସ, ବୁଝିହେଲା? ବାସ୍, ତାପରେ ପିଲାମାନେ ଏଇଠି ତମ ଏଇ ବ୍ୟାସକୁ ସଂକେତର ଡି ବୋଲି, ସ୍ମଲ ଡି ବୋଲି ଚିହ୍ନିତ କରାଯାଏ, ହେଲା। ଆଚ୍ଛା, ତେଣୁ ଏଇ ବ୍ୟାସ ଆଉ ବ୍ୟାସାର୍ଦ୍ଧ ଭିତରେ ସମ୍ପର୍କ ଦେଖ ପିଲାମାନେ, ଅ ରୁ କ୍ୟୁଟା ହଉଛି ବ୍ୟାସାର୍ଦ୍ଧ। ଅ ରୁ କ୍ୟୁଟା କଣ? ବ୍ୟାସାର୍ଦ୍ଧ। ଅ ରୁ ପି ଟା ବ୍ୟାସାର୍ଦ୍ଧ। ତାହେଲେ ଦିଟା ବ୍ୟାସାର୍ଦ୍ଧ ମିଶିଗଲା ପରେ କଣ ହଉଛି? ବ୍ୟାସ ହଉଛି, ନାଇଁ? ତାହେଲେ ଆମେ ଏଇଠି ଗୋଟେ ଲେଖିପାରିବା କଣ ନା ବ୍ୟାସ। କଣ ଲେଖିପାରିବା ନା ବ୍ୟାସ ସମାନ 2 ଗୁଣନ ବ୍ୟାସାର୍ଦ୍ଧ। କଣ ହବ? ବ୍ୟାସାର୍ଦ୍ଧ, ହେଲା। ତାମାନେ ଗୋଟିଏ ବ୍ୟାସ ବ୍ୟାସାର୍ଦ୍ଧର 2 ଗୁଣ। ଆକୁ ପିଲାମାନେ ଭଲସେ ମନେ ରଖିବ, ହେଲା। ଆଚ୍ଛା, ଇଏ ଗଲା। ତାପରେ ପିଲାମାନେ ଦେଖିବା ନା ଗୋଟେ ବୃତ୍ତ ଭିତରେ ଅନ୍ତର୍ଦେଶ ଆଉ ବହିର୍ଦେଶ ଦେଖିବା, ହେଲା। ପିଲାମାନେ ଦେଖ, ଏଇଟା ବୃତ୍ତ ନାଇଁ? ଏଇ ବୃତ୍ତ ଭିତରେ ଯୋଉଟା ଅଛନ୍ତି, ମାନେ ଏକ୍ସ ବିନ୍ଦୁ, ଓ ବିନ୍ଦୁ, ୱାଇ ବିନ୍ଦୁ, ଏମାନେ ହଉଛନ୍ତି ଅନ୍ତର୍ଦେଶ ବିନ୍ଦୁ, ହେଲା। କାହିଁକିନା ବୃତ୍ତର ଅନ୍ତର୍ଦେଶରେ ଅବସ୍ଥିତ ହେଇଛନ୍ତି, ତେଣୁ ସେମାନେ ହେଲେ ଅନ୍ତର୍ଦେଶ ବିନ୍ଦୁ, ହେଲା। ଏବଂ ବୃତ୍ତ ବାହାରେ ଯୋଉ ଅଛନ୍ତି, ଏମ ବିନ୍ଦୁ, ଏନ ବିନ୍ଦୁ, ହେଲା, ଏଗା ହଉଛନ୍ତି ବୃତ୍ତର କଣ? ବହିସ୍ଥ ବିନ୍ଦୁ, ହେଲା, କାରଣ ବୃତ୍ତ ବାହାରେ ଅଛନ୍ତି। ଆଚ୍ଛା, ଆଉ କଣ ଏ ଯୋଉ ବୃତ୍ତ ଉପରେ ବିନ୍ଦୁ ରହିଛି, ଏ ବିନ୍ଦୁ, ଡି ବିନ୍ଦୁ, ବି ବିନ୍ଦୁ, ସି ବିନ୍ଦୁ, ଏହା କଣ ନା ଏହା ହଉଛି ବୃତ୍ତ ଉପରିସ୍ଥ ବିନ୍ଦୁ। ବୁଝିହେଲା? କ୍ଲିୟର? ହଁ, ଆଚ୍ଛା, ନେକ୍ସଟ ଯିବା। କହିଦେନି ଅନ୍ତର୍ଦେଶ ବହିର୍ଦେଶ। ବର୍ତ୍ତମାନ ଆସିବା, ବର୍ତ୍ତମାନ ଚାପ ଦେଖିବା। କଣ ନା ଦେଖ ଏଠି ପିଲାମାନେ, ଗୋଟେ ବୃତ୍ତ ଦେଲା ନାଇଁ?
ଏଇ ବୃତ୍ତର ଉପରିସ୍ଥ ଦିଟା ବିନ୍ଦୁକୁ ଯୋଗ କରି ଗୋଟେ କଣ ଜିଆଟା ଅଙ୍କନ କରିଦେଲା। ଏଇ ଜିଆ ଅଙ୍କନ କରିବା ଦ୍ୱାରା ଦେଖ, ଗୋଟେ ACB ଗୋଟେ କଣ ଗୋଟେ ବୃତ୍ତର କଣ ଗୋଟେ କିଛି ଅଂଶ ଅଛି। ତାହେଲେ ସେଇ ବୃତ୍ତର ଏଇ ACB ଅଂଶକୁ ଆମେ କଣ କହିବା? ଚାପ କହିବା। କଣ କହିବାରେ ପିଲାମାନେ? ଚାପ କହିବା। ତାହେଲେ ଆକୁ ଲେଖିପାରିବ ACB, ତାପରେ ଚାପର ଚିହ୍ନ ଏମିତି ଦେଇଦେବ। ଏଇଟା ହେଇଗଲା ACB ଚାପ। ବୁଝିହେଲା ପିଲାମାନେ? ଆଚ୍ଛା, ତାପରେ ତୁମର କହିବ, ସାର୍, ତାହେଲେ ଏଇ ଉପରଟା ତ ହେଇପାରିବ ADB, ଏଟା ବି ଗୋଟେ ଚାପ ହେଇପାରିବ। ହଁ, ହେଇପାରିବ ସେଟା ବି। AD ଆଉ B, ଇଏ ବି ଗୋଟେ ଚାପ ହେଇପାରିବ। ହେଲା, ତାହେଲେ ଇଏ କଣ ବଡ ଚାପ, ମାନେ ବୃହତ ଚାପ କହିପାରିବା। ଆଉ ଏଇ ତଳଟା ହଉଛି ଛୋଟ ଚାପ, କ୍ଷୁଦ୍ର ଚାପ। ହେଁ, ବାସ୍। ଆଚ୍ଛା, ଚାପ ଗଲା। ତାପରେ ଦେଖିବା ପରିଧି ପିଲାମାନେ। ହେଁ, କଣ ଦେଖିବା? ପରିଧି। ପିଲାମାନେ ଲକ୍ଷ୍ୟ ରଖିବ ଏଠି ନା, ପରିଧି କଣ ନା ବୃତ୍ତର ଚାରି ପାଖ ଏମିତି ଥରେ ବୁଲି ଆସିବାକୁ ଆମେ ଏଇଟା କଣ କହିବା? ପରିଧି। ବୁଝିହେଲା? ବୃତ୍ତର ଚାରି ପାଖ ବୁଲି ଆସିବାକୁ ଆମେ କଣ କହିବା? ଏଟା ପରିଧି। ହେଲା। ଆଚ୍ଛା, ପରିଧି ଗଲା ନାଇଁ? ଆଚ୍ଛା, ଅର୍ଦ୍ଧବୃତ୍ତ ଦେଖିବା ପିଲାମାନେ। ଦେଖ, ଏଇଟା ପିଲାମାନେ ଫୁଲଟା ଗୋଟେ କଣ ବୃତ୍ତ। ତାହେଲେ ଏଇ ମଝିରୁ ଆମେ କଣ ଗୋଟେ ବ୍ୟାସ ଅଙ୍କନ କରିଦେଇଛେ। ବ୍ୟାସ ଅଙ୍କନ କରିବା ଦ୍ୱାରା ବୃତ୍ତଟା କଣ ସମାନ ଦି ଭାଗ ହେଇଗଲା। ତଳେ ଗୋଟେ ବୃତ୍ତ, ସରି, ତଳେ ଗୋଟେ ବୃତ୍ତର ଖଣ୍ଡ ଆଉ ଉପରେ ବି ଗୋଟେ ବୃତ୍ତର ଖଣ୍ଡ। ତାହେଲେ ଏଇଟା କଣ ହେଇଗଲା? ଏଇଟା ଅର୍ଦ୍ଧବୃତ୍ତ ତାକୁ କହିବା। କୋଉଟା ନା ଏଇଟାକୁ ଗୋଟେ କହିବା କଣ? ଅର୍ଦ୍ଧବୃତ୍ତ। ହେଲା। ଆଉ ସେମିତି ଉପରଟାକୁ ବି ମଧ୍ୟ ସେମିତି କହିବା କଣ? ଏଇ ଉପରଟାକୁ ବି ମଧ୍ୟ ଏମିତି କହିବା, ଏଇଟା ବି ଗୋଟେ କଣ? ଅର୍ଦ୍ଧବୃତ୍ତ। ବୁଝିହେଲା? ତାମାନେ ଗୋଟେ ବୃତ୍ତକୁ ମଝିରୁ ଯଦି ଆମେ ସମାନ ଦି ଭାଗ କରିଦେବା, ତାହେଲେ ଦୁଇ ଯୋଉ ଖଣ୍ଡ ବାହାରିବ, ଦିଟା ଖଣ୍ଡ, ସେଟା ହଉଛି ଅର୍ଦ୍ଧବୃତ୍ତ। ବୁଝିହେଲା? କ୍ଲିୟର? ବାସ୍। ତାପରେ ଦେଖିବା ବୃତ୍ତଖଣ୍ଡ ପିଲାମାନେ। ହେଲା। ଆଚ୍ଛା, ପ୍ରଥମେ ଆଗେ ଗୋଟେ ବୃତ୍ତ ଅଙ୍କନ କଲେ ନାଇଁ? ବୃତ୍ତର ଉପରିସ୍ଥ ଦିଟା ବିନ୍ଦୁକୁ ଦେଇ ଗୋଟେ ଜିଆ ଅଙ୍କନ କଲେ। ଜିଆ ଅଙ୍କନ କରିବା ଦ୍ୱାରା ହେଲା ବୃତ୍ତର ଯୋଉ ଏଇ ଯୋଉ କ୍ଷୁଦ୍ର ଅଂଶ, ଯେତିକି ଅଂଶ ରହିଲା, ଏଇଟା ଫୁଲଟା, ଏଇଟା ଯୋଉ କଲର କରିଦେଲେ, ଏଇଟା ହେଇଯିବ ବୃତ୍ତ ଖଣ୍ଡ। କଣ ହେଇଯିବ ଏଇଟା? ଏଇଟା ହେଇଯିବ ବୃତ୍ତ ଖଣ୍ଡ। ବୁଝିହେଲା ପିଲାମାନେ? ଆଚ୍ଛା ପିଲାମାନେ, ତମେ କହିବ, ସାର୍, ତାହେଲେ ଉପର ବି ତ ହେଇପାରିବ, ଉପରଟା ବି ତ ଏ ବଡ ଖଣ୍ଡଟା। ହଁ, ଇଏ ବି ଆକୁ ଆମେ ଏମିତି ଗୋଲ କରିଦବା, ଇଏ କରିଦବା, ଇଏ ବି ଗୋଟେ ବୃତ୍ତଖଣ୍ଡ ହେଇଯିବ। ବୁଝିହେଲା? ତମେ ଜାଣିପାରିଲ ବୃତ୍ତଖଣ୍ଡ ମାନେ କଣ ନା ଗୋଟେ ବୃତ୍ତରେ ଗୋଟେ ଜିଆ ଅଙ୍କନ କରିବା ଦ୍ୱାରା ଜିଆ ଆଉ କଣ ବୃତ୍ତ ଭିତରେ ଯୋଉ ସ୍ଥାନ ଥାଏ, ସେଇଟାକୁ କଣ କୁହାଯିବା ନା ବୃତ୍ତଖଣ୍ଡ। କ୍ଲିୟର? ହଁ, ବାସ୍। ବୃତ୍ତଖଣ୍ଡ କାହାକୁ କୁହାଯାଏ ଏଠି ବି ଲେଖାଯାଇଛି। ହେଲା, କୌଣସି ବୃତ୍ତର ଏକ ଚାପ ଓ ସେଇ ଚାପ ସମତୁଲ ଜିଆ ଦ୍ୱାରା ଗଠିତ ଚିତ୍ରକୁ ବୃତ୍ତଖଣ୍ଡ କୁହାଗଲା। ବୁଝିପାରିଲ ନା? ତାହେଲେ ଏଇଟା ଗୋଟେ ଚାପ, ଏଇଟା PRQ, ଆଉ ଗୋଟେ ଜିଆ। ତାହେଲେ ଚାପ ଆଉ ଜିଆ ଦ୍ୱାରା ଯୋଉ ଚିତ୍ରଟା ସୃଷ୍ଟି ହେଲା, ତାହେଲେ ଆମେ ତାକୁ କଣ କହିବା? ବୃତ୍ତଖଣ୍ଡ। ହେଁ, ଆଚ୍ଛା, ତାପରେ ଦେଖିବା ପିଲାମାନେ ବୃତ୍ତକଳା। ବୃତ୍ତକଳା ମାନେ କଣ ନା ଗୋଟିଏ ବୃତ୍ତର କଣ ନା ଦିଟା ବ୍ୟାସାର୍ଦ୍ଧ ଏବଂ ଗୋଟିଏ ଚାପ ଦ୍ୱାରା ଗଠିତ ଅଂଶକୁ ଆମେ କଣ କହିବା? ବୃତ୍ତକଳା। ବୁଝିହେଲା ପିଲାମାନେ? କ୍ଲିୟର? ଏ ତଳେ ବି ଏଠି ଲେଖାଯାଇଛି। ବୁଝିହେଲା? ଗୋଟିଏ ବୃତ୍ତର କଣ ବ୍ୟାସାର୍ଦ୍ଧ ଦ୍ୱୟ ଓ ଗୋଟିଏ ଚାପ ଦ୍ୱାରା ଗଠିତ ଅଂଶକୁ ବା ଗଠିତ ଚିତ୍ରକୁ ଆମେ କଣ କହିବା? ବୃତ୍ତକଳା। ବୁଝିହେଲା? ହେଁ, ଇଏ ବୃତ୍ତକଳା ଗଲା। ହେଁ, ଆଚ୍ଛା, ତାହେଲେ ସମ୍ପୂର୍ଣ୍ଣ ବୃତ୍ତଟାକୁ କଣ, ବୃତ୍ତ ଭିତରେ ଥିବା ଫାଙ୍କା ସ୍ଥାନକୁ ଆମେ କଲର କରିଦବା, ସେଟା କଣ ହେଇଯିବ ନା ବୃତ୍ତର କ୍ଷେତ୍ର ହେଲା, ବା ବୃତ୍ତର କ୍ଷେତ୍ରଫଳ ଆମେ ଯାହାକୁ କହୁଛେ। ବୁଝିହେଲା? ଆଚ୍ଛା, ବର୍ତ୍ତମାନ ଆମେ ପିଲାମାନେ ଅଭ୍ୟାସ କାର୍ଯ୍ୟ କରିବା। ହେଲା, ଅଭ୍ୟାସ କାର୍ଯ୍ୟ 9.6 କରିବା। ହେଲା, ଆସ ଦେଖ କଣ କହିଛି ପିଲାମାନେ ନା 1 ନମ୍ବର ଦେଇଛି ସି କୁ କେନ୍ଦ୍ରବିନ୍ଦୁ ନବା। ଆଚ୍ଛା, ତାର ଗୋଟେ ବିନ୍ଦୁ ନବା ଏଇଠି କେନ୍ଦ୍ରବିନ୍ଦୁ, ତା ନାଁ ଦେଇଦେନି ସି। ହେଲା। ଆଚ୍ଛା, ତାର କହିଛି 4.5 ସେଣ୍ଟିମିଟର ବ୍ୟାସାର୍ଦ୍ଧ ବିଶିଷ୍ଟ ବୃତ୍ତ ଅଙ୍କନ କରିବା। ତା ମାନେ ପିଲାମାନେ ହେଲା, ତମେ କଣ କରିବ ନା କମ୍ପାସରେ କଣ କମ୍ପାସରେ ତା କମ୍ପାସରେ ଗୋଟେ କଣ ପେନସିଲ ପୁରେଇ ଦବ, ଦେଇକି କମ୍ପାସର ମୁନ ଆଉ ପେନସିଲ ମୁନ ଯେମିତି ସମାନ ରହିବ, ହେଲା, ତାପରେ ସ୍କେଲରେ ମାପିଦବ କଣ ନା ଆମର କମ୍ପାସର ମୁନଟାକୁ କଣ ସେଇ ଆମର 0 ପାଖରେ ରଖିବ। ତାପରେ 4.5 ଯୋଉ ରହୁଛି ପେନସିଲ ମୁନ ରଖିବ। ହେଲା, ମାପିଦେଲ। ମାପିଦେଲା ପରେ ତାପରେ ଏଇଠି ସେଇ ଅନୁପାତରେ ଏଇଠି କଣ କରିବ ନା କମ୍ପାସର ମୁନକୁ କେନ୍ଦ୍ର ସି ପାଖରେ ରଖିକି ଏମିତି ଗୋଲ କରିବ। ହେଲା, ତାହେଲେ ଏଇ ଯୋଉ ଗାରଟା, ଗୋଲ ଗାରଟା ପଡିଲା, ଏଟା ପେନସିଲ ଗାରଟା, ବୁଝୁଛୁ ନାଇଁ? କମ୍ପାସର ମୁନ ସି ଉପରେ ରଖିଲ, ହେଇଗଲା। ତାହେଲେ ଇଏ ହେଇଗଲା 4.5 ସେଣ୍ଟିମିଟର ବିଶିଷ୍ଟ ଗୋଟେ ବୃତ୍ତ। ହେଲା। ଆଚ୍ଛା, ତାପରେ କଣ କହିଛି ନା PQR ଚିହ୍ନଟ କର, ଯେପରିକି ନା ପି ବିନ୍ଦୁଟା ହବ ଅନ୍ତର୍ଦେଶ, କ୍ୟୁଟା ହବ ବୃତ୍ତ ଉପରିସ୍ଥ, ଆର୍ ଟା ହବ ବହିର୍ଦେଶ, ନାଇଁ? ଆଚ୍ଛା, ତାହେଲେ ଦେଖ, ବୃତ୍ତ ଭିତରେ ଅନ୍ତସ୍ଥ ବିନ୍ଦୁ ହବ ମାନେ ଧର ମନେକର ଏଇଠି ବିନ୍ଦୁ ଦେଇକି ଆ ନାଁ ଦେଇଦେଲି ପି, ଏଇଟା ହେଇଗଲା ବୃତ୍ତ ଅନ୍ତସ୍ଥ ବିନ୍ଦୁ, ଭିତରେ ଦେଇଦେଲା। ହେଁ, ଆଉ ବୃତ୍ତ ଉପରିସ୍ଥ ମାନେ ଗୋଟେ ବୃତ୍ତ ଉପରେ ଏମିତି ଗୋଟେ ବିନ୍ଦୁ ଦେଇକି ତା ନାଁ ଦେଇଦେନି କ୍ୟୁ। ତାପରେ ବୃତ୍ତ ବାହାରେ କହିଛି ବହିସ୍ଥ, ତାହେଲେ ଗୋଟେ ବିନ୍ଦୁ ଦେଇକି ଦେଇଦେନି ଆର୍। ଏ ହେଇଗଲା ବୃତ୍ତ ବାହାରେ ବା ବହିସ୍ଥ ବିନ୍ଦୁ। ହେଲା, ପିଟା ହେଲା ଅନ୍ତସ୍ଥ ବିନ୍ଦୁ, କ୍ୟୁ ହେଲା ବୃତ୍ତ ଉପରିସ୍ଥ ବିନ୍ଦୁ, ଆର୍ ହେଲା ବହିସ୍ଥ ବିନ୍ଦୁ। ବୁଝିହେଲା ପିଲାମାନେ? କ୍ଲିୟର? ବାସ୍, ହବ, ବାସ୍। ତାପରେ ଦେଖିବା 2 ନମ୍ବର। ଆଚ୍ଛା, ସେ ଭୁଲ 3 ନମ୍ବର ଦେଇଦେଇଛି, ହେଲା, ଆକ୍ଚୁଆଲି 2 ନମ୍ବର ହବା କଥା। ଆସ ଦେଖ କଣ କହିଛି, ଅ କୁ କେନ୍ଦ୍ରବିନ୍ଦୁ ରୂପେ ନେଇ 4 ସେଣ୍ଟିମିଟର ବ୍ୟାସାର୍ଦ୍ଧ ବିଶିଷ୍ଟ ଏକ ବୃତ୍ତ ଅଙ୍କନ କର। ଆଚ୍ଛା, ସେ କଣ କହିଲା? ଗୋଟେ ବିନ୍ଦୁ ନବା, ହେଲା, ତା ନାଁ ଦେଲେ ଓ। ତାପରେ ମୁଁ ଯେମିତି କହିଥିଲି, କମ୍ପାସର ମୁନକୁ ଗୋଟେ ସ୍କେଲ ଉପରେ କମ୍ପାସର ମୁନକୁ 0 ପାଖରେ ରଖିବ ଏବଂ ଯୋଉଠି 4 ଲେଖା ହେଇଥିବ ସେଇଠି ପେନସିଲର ମୁନ କଣ କରିବ? ବସେଇବ। ଦେଇକି ସେଇ ମାପକୁ ଆଣିକି କମ୍ପାସର ମୁନ କୋଉଠି ରଖିବ ନା ଆମର ଅ ବିନ୍ଦୁ ଉପରେ ରଖିକି ପେନସିଲ ମୁନକୁ ଏମିତି ଘୁରେଇଲେ ଗୋଟେ ବୃତ୍ତଟିଏ ସୃଷ୍ଟି ହେବ। ସେଇ ବୃତ୍ତଟା ହେଲା କଣ ନା 4 ସେଣ୍ଟିମିଟର ବ୍ୟାସାର୍ଦ୍ଧ ବିଶିଷ୍ଟ ବୃତ୍ତ। ବୁଝିହେଲା? ଆଚ୍ଛା, ତାପରେ କହିଛି ନା ଗୋଟେ ଜିଆ ଅଙ୍କନ କର, ତା ନାଁ ଦିଅ এবି। ଆଚ୍ଛା, ଜିଆ ଅଙ୍କନ ମାନେ ଏମିତି ବୃତ୍ତ ଉପରେ ଦିଟା ବିନ୍ଦୁ କଣ ଦିଟା ଚିହ୍ନଟ କରିଦେଲ, ଏପଟର ଏ, ଏପଟ ଗୋଟେ ବିନ୍ଦୁ ଚିହ୍ନଟ କରିଦେଲ ବି, ସେ ଦିଟା ବିନ୍ଦୁକୁ ଯୋଡ଼ିଦେଲ, ଏଇଟା ହେଇଗଲା ଜିଆ, ନାଇଁ? ବାସ୍। ତାପରେ ଆଉ କଣ କହିଛି ନା ଉତ୍ପନ୍ନ କ୍ଷୁଦ୍ର ଚାପ ଉପରେ ଏକ ବିନ୍ଦୁ ଏକ୍ସ ଦିଅ। କ୍ଷୁଦ୍ର ଚାପ କିଏ? ଏଇଟା କ୍ଷୁଦ୍ର ଚାପ, ନାଇଁ? ତା ଉପରେ ଏମିତି ଗୋଟେ ବିନ୍ଦୁ ଏକ୍ସ ଦେଇଦେବା, ସରିଲା। ଆଁ, ହେଲା ନାଇଁ? ବାସ୍। ତାପରେ ଦେଖିବା ନେକ୍ସଟ କ୍ୱେଶ୍ଚନ। ହେଲା, କଣ କହିଛି ଦେଖ ଏଇଟା ନା, ଦେଖ ଏଠି ଦେଇଛି ନା ନିମ୍ନସ୍ଥ ଉକ୍ତି ଗୁଡ଼ିକ ମଧ୍ୟରୁ ଠିକ ଉକ୍ତି ପାଖରେ ଠିକ ଚିହ୍ନ, ଭୁଲ ଉକ୍ତି ପାଖରେ ଛକି ଚିହ୍ନ ଦିଅ। ଆଚ୍ଛା ପିଲାମାନେ, ଏଠି କହିଲା ସେ କରେ ବୃତ୍ତର ପ୍ରତ୍ୟେକ ବ୍ୟାସାର୍ଦ୍ଧ ଏକ ଜିଆ। ନା, ବୃତ୍ତର ପ୍ରତ୍ୟେକ ବ୍ୟାସାର୍ଦ୍ଧ ଏକ ଜିଆ ହେଇପାରିବ ନାହିଁ। ତାପରେ ଦେଲା ବୃତ୍ତର ପ୍ରତ୍ୟେକ ବ୍ୟାସ ଏକ ଜିଆ, ଏଇଟା ଠିକ ଅଛି। ହେଲା, ବୃତ୍ତର ପ୍ରତ୍ୟେକ ବ୍ୟାସ ଜିଆ ହେଇପାରିବ, ଆଉ ସେଇଟା ବୃତ୍ତର ସବୁଠାରୁ ବଡ ଜିଆ, ନାଇଁ? ଆଚ୍ଛା, ତାପରେ ଗ, ବୃତ୍ତର ପ୍ରତ୍ୟେକ ଜିଆ କେନ୍ଦ୍ରରେ ସମଦ୍ୱିଖଣ୍ଡ କରନ୍ତି। ହେଲା, ବୃତ୍ତର ପ୍ରତ୍ୟେକ ଜିଆ କେନ୍ଦ୍ରରେ ସମଦ୍ୱିଖଣ୍ଡ କରନ୍ତି। ପିଲାମାନେ, କଣ ହବରେ? ନା ଏଇଟା କଣ ହବ? ଭୁଲ ହବ। ହେଁ, କଣ ହବ? ଭୁଲ ହବ। ବୃତ୍ତର ପ୍ରତ୍ୟେକ ଜିଆ କେନ୍ଦ୍ରରେ ସମଦ୍ୱିଖଣ୍ଡ କରନ୍ତି ନାହିଁ। ହେଲା। ଆଚ୍ଛା, ତାପରେ ଦେଖିବା ଘ, ବୃତ୍ତର ପ୍ରତ୍ୟେକ ଜିଆ ଏକ ରେଖାଖଣ୍ଡ ଯାହାଦ୍ୱାରା ପ୍ରାନ୍ତ ବିନ୍ଦୁଦ୍ୱୟ ବୃତ୍ତ ଉପରିସ୍ଥ ଅବସ୍ଥିତ। ଆଚ୍ଛା, ସେ କଣ କହୁଛି? ବୃତ୍ତର ପ୍ରତ୍ୟେକ ଜିଆ ଏକ ରେଖାଖଣ୍ଡ ଯାହାର ପ୍ରାନ୍ତ ବିନ୍ଦୁଦ୍ୱୟ ବୃତ୍ତ ଉପରେ ଅବସ୍ଥିତ। ଏଇଟା ଠିକ ଅଛି, ନାଇଁ? ଏ କଥାଟା ଠିକ। ତାପରେ ଦେଖିବା ଉଁ, କଣ? ଏକ ବୃତ୍ତର ପ୍ରତ୍ୟେକ ବ୍ୟାସର ମଧ୍ୟବିନ୍ଦୁ ହେଉଛି ଉକ୍ତ ବୃତ୍ତର କେନ୍ଦ୍ର। ତାମାନେ ଏ କଥା ଠିକ ନା ଭୁଲ? ନା, ଏଇଟା ଠିକ ହବ, ନାଇଁ? ସେ କଣ କହିଲା ନା ଏକ ବୃତ୍ତର ପ୍ରତ୍ୟେକ ବ୍ୟାସ ର ମଧ୍ୟବିନ୍ଦୁ ବୃତ୍ତର କେନ୍ଦ୍ରବିନ୍ଦୁ। ଇଏ ଠିକ ହେଲା। ବ୍ୟାସର ମଧ୍ୟବିନ୍ଦୁ ମାନେ ଏଟା କେନ୍ଦ୍ରବିନ୍ଦୁ। ବୁଝିହେଲା? କ୍ଲିୟର ହେଇଗଲା। ତାପରେ ଦେଖିବା ନେକ୍ସଟ କ୍ୱେଶ୍ଚନ। ନେକ୍ସଟ କ୍ୱେଶ୍ଚନ ଦେଲା କଣ ନା ଦେଲା ଏଠି ନା ଅ କୁ କେନ୍ଦ୍ରବିନ୍ଦୁ ରୂପେ ନେଇ 3 ପଏଣ୍ଟ 7 ସେଣ୍ଟିମିଟର ବ୍ୟାସାର୍ଦ୍ଧ ବିଶିଷ୍ଟ ଏକ ବୃତ୍ତ ଅଙ୍କନ କର ଏବଂ ପ୍ରୋଟ୍ରାକ୍ଟର ବ୍ୟବହାର କରି ବୃତ୍ତ କଳା ଅଙ୍କନ କର ଯାହାର କେନ୍ଦ୍ରୀୟ କୋଣର ପରିମାଣ 72 ଡିଗ୍ରୀ ହେବ। ଆଚ୍ଛା, ତାର ଆଗେ ଗୋଟେ ଏଠି ବିନ୍ଦୁ ଦବା, ସେ ହେଲା କେନ୍ଦ୍ର ବିନ୍ଦୁ, ତାର ନାଁ ଦବା ଓ। ତାପରେ ସେମିତି ସ୍କେଲ 3.7 ସେଣ୍ଟିମିଟର ମାପିଦେଲେ, ଦେଖିବା କମ୍ପାସର ମୂଲ ଓ ଉପରେ ରଖିକି ପେନସିଲର ମୂଲକୁ ଏମିତି ଘୁରେଇଲେ କଣ ଗୋଟିଏ, ଟିକେ ହେଲାନି ଠିକ ସେ, କଣ ଗୋଟିଏ ବୃତ୍ତ ପାଇଲେ। ସେଇ ବୃତ୍ତଟା ହେଲା କଣ 3.7 ସେଣ୍ଟିମିଟର ବ୍ୟାସାର୍ଦ୍ଧ ବିଶିଷ୍ଟ ବୃତ୍ତ। ତାପରେ ସେ କଣ କହିଲା ପିଲାମାନେ ନା, ତାପରେ ସେ କହିଲା ଆମର କଣ ପ୍ରୋଟ୍ରାକ୍ଟର ସାହାଯ୍ୟରେ ବୃତ୍ତ କଳା ଅଙ୍କନ କରାଯିବ ଯାହାର କେନ୍ଦ୍ରୀୟ କୋଣ। ବୃତ୍ତ କଳା ଅଙ୍କନ କରିବା ମାନେ ଏମିତି ହେଲା, ଏମିତି ଗୋଟେ ଟାଣିଦେଲ ଗାର ଆଗେ, ହେଲା। ତାପରେ କଣ କରିବ ନା ପ୍ରୋଟ୍ରାକ୍ଟର ପକେଇକି ଏଇଠୁ ଆମର କଣ 72 ଡିଗ୍ରୀ କେତେ ହଉଛି ଦେଖିବ। ମନେକର ଏଇ ସିଧାରେ 72 ଡିଗ୍ରୀ ହେଲା, ତାପରେ ଏମିତି ବଢେଇ ଦେଲ, ତାହେଲେ ଏଇ କୋଣଟା ହେଇଗଲା ଆମର କଣ 72 ଡିଗ୍ରୀ। ପ୍ରୋଟ୍ରାକ୍ଟର ସାହାଯ୍ୟରେ ମାପିବ ତୁମେ ନିଜେ। ବାସ୍, ମନେକର ଆକୁ ଦେଇଦେବା ଏ, ଆକୁ ଦେଇଦେବା ବି, ହେଲା, ବାସ୍ ସରିଲା। ତାପରେ ଦେଖିବା 6 ନମ୍ବର ପିଲାମାନେ କଣ କହିଛି। 6 ନମ୍ବର ଦେଲା ନା ଶୂନ୍ୟ ସ୍ଥାନ ପୂରଣ କର, less than, greater than, equal to, ହେଲା। ବଡ ସାନ ବଡ ହଉ ଚିହ୍ନ ଦେଇଛି, ସମାନ ଚିହ୍ନ ଦେଇଛି, ଉପଯୁକ୍ତ ଜାଗାରେ ଆମେ ବସେଇବା। ଆଚ୍ଛା ଦେଖ, ପ୍ରଶ୍ନ ଦେଲା କରେ କଣ ଦେଲା ନା ଏକ ବୃତ୍ତର କେନ୍ଦ୍ର ଓ, ବୃତ୍ତ ଉପରେ ସ୍ଥିତ ଏକ ବିନ୍ଦୁ ପି ଏବଂ ବୃତ୍ତର ଅନ୍ତର୍ଦେଶ ଥିବା ଏକ ବିନ୍ଦୁ କ୍ୟୁ ଠାରେ ଓ ପି ଆଉ ଓ କ୍ୟୁ କଣ ହବ, କେଡା ହବ, ସାନ ବଡ ହବ ନା କଣ ହବ, ଏଇଟା ସେ କହିଛି ନାଇଁ। ଆଚ୍ଛା ପିଲାମାନେ, ଆଗେ ଭଲସେ ଲକ୍ଷ୍ୟ କର। ଆଗେ ଗୋଟେ ବୃତ୍ତ କରିବା, ହେଲା। ତାର କେନ୍ଦ୍ରବିନ୍ଦୁ ହେଲା ଓ, ହେଲା। ତାପରେ ସେ କଣ କହିଛି ନା ବୃତ୍ତ ଉପରିସ୍ଥ ଏକ ବିନ୍ଦୁ ପି, ତାହେଲେ ମନେକର ଏଇ ବିନ୍ଦୁରେ ଦେଲେ ପି, ଆଉ ଗୋଟେ ବୃତ୍ତର ଅନ୍ତର୍ଦେଶରେ ଥିବା ଏକ ବିନ୍ଦୁ କ୍ୟୁ, ବୃତ୍ତର ଅନ୍ତର୍ଦେଶ ଗୋଟେ ବିନ୍ଦୁ ଥିବ, ଏଇଟା କ୍ୟୁ, ଏଇଠି ମନେକର କ୍ୟୁ। ତାମାନେ ଓ ରୁ ପି କୁ ଯୋଡ଼ିଦେବ, ଓ ରୁ କ୍ୟୁ କୁ ଯୋଡ଼ିଦେବ। ତାହେଲେ କଣ ହେଲା ରେ ପିଲାମାନେ ନା ଓ ପି ଟା ବଡ ହବ, ଓ ଏଟା ମଝିରେ କ୍ୟୁ, ସରି, ଓ ପି ଟା ବଡ ହବ ଆଉ ଓ କ୍ୟୁ ଟା ସାନ ହବ ନାଇଁ। ତାହେଲେ ଓ ପି ଟା ବଡ ହବ, ଯିଏ ସାନ ତାଡେ ଗୁଜେ ଚିହ୍ନ ଏମିତି ରହିବ ନାଇଁ, ବୁଝିହେଲା? ବାସ୍ ଠିକ ସେମିତି ହେଲା। ତାହେଲେ ଏଇଟା କଣ ହେଲା, ଚିହ୍ନ ରହିଲା ଗ୍ରେଟର ଦେନ୍ ଚିହ୍ନ। ତାପରେ ଖ ଦେଲା କଣ ନା ଏକ ବୃତ୍ତର କେନ୍ଦ୍ର ଓ, ବୃତ୍ତ ଉପରିସ୍ଥ ଏକ ବିନ୍ଦୁ ପି, ବୃତ୍ତର ବହିର୍ଦେଶ ଏକ ବିନ୍ଦୁ ଆର, ଏଠାରେ ଓ ପି ଆଉ ଓ କ୍ୟୁ, ସରି, ଓ ପି ଆଉ କ୍ୟୁ ଆର କଣ ହବ, ବଡ ସାନ ନା ସମାନ ହବ? ଆଗେ ଦେଖ, ଆଗେ ଗୋଟେ ବିନ୍ଦୁ ଦେଲି ନାଇଁ, ଏଟା ଏଠି ହଉନି, ଏଇଠି ଦେବା, ହେଲା। ଗୋଟେ ବିନ୍ଦୁ ଦେଲି, ତା ନାଁ ହେଲା ଓ। ତାପରେ ଏମିତି ଗୋଟେ ବୃତ୍ତଟିଏ ଅଙ୍କନ କଲି ନାଇଁ। ଆଚ୍ଛା, ବୃତ୍ତ ଉପରିସ୍ଥ ଗୋଟେ ବିନ୍ଦୁ କହିଛି ପି ଏଇଟା ନାଇଁ। ଆଉ ଗୋଟେ କଣ କହିଛି ନା ବୃତ୍ତ ବାହାରେ ଗୋଟେ ବିନ୍ଦୁ ରହିଛି ଏଇଟା ଆର। ତାହେଲେ ଓ ରୁ ପି କୁ ଯୋଡ଼ିଦବ ଆଉ ଓ ରୁ ଆର କୁ ଯୋଡ଼ିଦବ। ଏଟା ପିଲା ଭୁଲରେ ସେ କ୍ୟୁ ଦେଇଦେଇଛି, ଏଟା ଓ ହବ, ଓ ଆର। ତାହେଲେ ଦେଖ ଏଠି ଓ ପି ଆଉ ଓ ଆର, ତାହେଲେ ଓ ପି ଟା ସାନ ହବ ଆଉ ଓ ଆର ଟା ବଡ ହବ ନାଇଁ। ତାହେଲେ ଏଟା କେମିତି ହବ, ଇଆଡି ଚିହ୍ନ ରହିବ ଏମିତି। ବାସ୍, ବୁଝିହେଲା ନାଇଁ? କ୍ଲିୟର? ଆଚ୍ଛା ହେଲା, ତାହେଲେ ଇଏ ରହିଲା, ଇଏ ଥିଲା ଏମିତି, ଇଏ ଥିଲା ଏମିତି। ହଁ, ତାପରେ ଗ କଣ କହିଛି, ଏ ଏକ୍ସ ବି ର ଦୈର୍ଘ୍ୟ ଡ୍ୟାସ୍ ଅର୍ଦ୍ଧବୃତ୍ତର ଦୈର୍ଘ୍ୟ ନାଇଁ ନା କ୍ଷୁଦ୍ର, ଏଟା ହବ, ଏଠି କଣ ହବ, କ୍ଷୁଦ୍ର ହବ ନା ଅର୍ଦ୍ଧବୃତ୍ତର ଦୈର୍ଘ୍ୟ, ହଁ ଏଟା ଠିକ ହବ, ସମାନ ହବ ଏଟା ଗଟା କଣ ହବ, ସମାନ ହେଲା। ମାନେ ଦେଖ, ଏମିତି ଯଦି ଗୋଟେ ଏଇଟା ଏ ଏକ୍ସ ବି ଏଇଟା ତାର କଣ, ଏଇଟା ଗୋଟେ ଚାପ, ଏଇ ଚାପର ଦୈର୍ଘ୍ୟ ଯାହା ଅର୍ଦ୍ଧବୃତ୍ତ ଦୈର୍ଘ୍ୟ ନା, ସେଇ ଅର୍ଦ୍ଧବୃତ୍ତ ସେଇଟା ପୁରା ସେଇଟା ଅର୍ଦ୍ଧବୃତ୍ତ ତାର ଦୈର୍ଘ୍ୟ ସେଇଆ ହବନି, ସମାନ ହବ ନା। ତାହେଲେ ଏ ଏକ୍ସ ବି ଚାପର ଦୈର୍ଘ୍ୟ ଯାହା ଅର୍ଦ୍ଧବୃତ୍ତର କଣ ଦୈର୍ଘ୍ୟ ତାହା ହବ ଏଠି, ହେଲା। ଚିତ୍ରଟା ଦେଇଦେଇଛି ଏଠି, ବୁଝିଲା ନା ପିଲାମାନେ? ହେଲା, ବାସ୍। ତାହେଲେ ଆଶା କରୁଥିବି ପିଲାମାନେ ବୁଝିପାରିଥିବ, ହେଲା। ଯୋଉମାନେ ବି ଏତେ ପର୍ଯ୍ୟନ୍ତ ଭିଡ଼ିଓକୁ ଦେଖୁଛ, ଭିଡ଼ିଓକୁ ଲାଇକ୍ କରିବ, ସାଙ୍ଗସାଥି ମାନଙ୍କୁ ସେୟାର କରିବ।
ଯେଉଁମାନେ ଆମ ଚ୍ୟାନେଲକୁ ନୂଆ କରି ଆସିଛ, ସବସ୍କ୍ରାଇବ କରି ପାଖରେ ଥିବା ଘଣ୍ଟି ବେଲ ଆଇକନକୁ ଦବାଇ ଦେବ, ଯାହାଫଳରେ ଏଇଭଳିଆ ଭିଡ଼ିଓ ଅପଲୋଡ଼ ହେବା କ୍ଷଣି ସର୍ବପ୍ରଥମେ ଆପଣଙ୍କ ପାଖରେ ଭିଡ଼ିଓର ସୂଚନା ପହଞ୍ଚି ପାରିବ। ତାହେଲେ ଆଜି ରଖିବା, ବାଏ ବାଏ।